ତବଲା ବଜାଇ ପରିବାର ପୋଷୁଥିଲେ, ହେଲେ ଦୈବ ସହିଲାନି। ପକ୍ଷାଘାତର ଶିକାର ହେବା ସହ ଆଖି ଦୁଇଟିକୁ ମଧ୍ୟ ଠିକ୍ରେ ଦେଖାଯାଉନି। ବାଦ୍ୟଯନ୍ତ୍ରକୁ ମୁଣ୍ଡ ଉପରେ ରଖି ଶୋଇ ରହିଛନ୍ତି ଜଗତସିଂହପୁର କୁଜଙ୍ଗ ପାରସପୁର ଗାଁର ତବଲା ବାଦକ ନିରଞ୍ଜନ ଦାସ।
କଳାକାର ଯେତେବେଳେ ତାର କଳା ପ୍ରଦର୍ଶନ କରୁଥାଏ, ପ୍ରତିବଦଳରେ ତାକୁ ମିଳିଥାଏ କେବଳ ପ୍ରଶଂସା ଆଉ କିଛି ଦର୍ଶକମାନଙ୍କର କରତାଳି। ଆଉ ସେ କରତାଳି ପ୍ରଶଂସା ପାଇ ବେଶ ଖୁସି ହୋଇଥାଏ କଳାକାରଟିଏ। ହେଲେ କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ତେବେ ଚାଲନ୍ତୁ ଦେଖିବା ଏମିତି ଗୋଟେ କଳାକାରର କରୁଣ କାହାଣୀ।
ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି ନେଇ ଆସେ। ଆମେ କହୁଛୁ ଜଗତସିଂହପୁର ପାରସପୁର ଗାଁର ତବଲା ବାଦକ ନିରଞ୍ଜନ ଦାସଙ୍କ ସମ୍ପର୍କରେ। ପକ୍ଷାଘାତର ଶିକାର ହେବା ପରେ ନିରଞ୍ଜନ ଏବେ ଶଯ୍ୟାଶାୟୀ, ଆଖିକୁ ଭଲ ଦେଖାଯାଉନି। ଯିଏ ଦିନେ ତବଲା ବଜାଇ ଲୋକଙ୍କ ମନୋରଞ୍ଜନ କରିବା ସହ ପରିବାର ପୋଷୁଥିଲେ, ସିଏ ଏବେ ଗୋଟିଏ କୋଣରେ ପଡ଼ି ଗୁମୁରି ଗୁମୁରି କାନ୍ଦୁଛନ୍ତି। ମୁଣ୍ଡ ଉପରେ ରହିଛି ତାଙ୍କର ବାଦ୍ୟଯନ୍ତ୍ର। ସ୍ୱାମୀଙ୍କ ଏମିତି ଅବସ୍ଥାରେ ସ୍ତ୍ରୀ ମାଗିଯାଚି ଘର ଚଳାଉଥିଲେ। ଏବେ ପତ୍ନୀ ଟିକି ମଧ୍ୟ ଯକ୍ଷ୍ମାରେ ଆକ୍ରାନ୍ତ। ପାଖ ପଡ଼ୋଶୀ ମୁଠାଇ ଦେଲେ ଖାଇଲେ, ନହେଲେ ଉପବାସ।
ପାରାଲିସିସ୍ ହେଇଛି ନା, ହଁ, ବଜେଇ ପାରୁନି। ଖାଲି ଗୋଟେ ହାତ ଯାହା ଚାଲି, ଇଏ ହାତ ଚାଲୁନି, ବାଁ ହାତ ଚାଲୁନି। କି ସେ ପିଲା ନାଗୁଛନ୍ତି, ଗାଁ ପାଲେ ବା ଲୋକ ଚଳଉଛନ୍ତି।
ହଁ, ଖାଉଥିଲି। ଏଇଠି 2 ବର୍ଷ 2 ମାସ ହେଲା ମୁଁ ଆଉ ଯାଇପାରିଲିନି। ବୁଢ଼ା କାମରେ ଲାଗିଲେ, ଝିଅମାନେ ଆଉ ଆସିପାରିଲେନି, ହଇରାଣ ଘର। ସେ ସେଇଠୁ କ'ଣ କଲେ, ଆସିପାରିଲେନି, ମୁଁ ଆସିପାରିଲିନି। ଏମିତି ଦେହ ଖରାପ ହେଇଗଲା।
ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ଓ ପାଖରେ ଥିବା ସାଇ ମନ୍ଦିର ସଭ୍ୟମାନେ ମିଶି ନିରଞ୍ଜନଙ୍କ ଦୁଇ ଝିଅକୁ ବିବାହ କରାଇଛନ୍ତି। ପୁଅଟିକୁ ପାଠ ପଢ଼ାଇବା ପାଇଁ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ତେବେ ଶଯ୍ୟାଶାୟୀ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରଶାସନ ଆଡ଼ ଆଖିରେ ବି ଚାହୁଁନି। ଦିନେ ଯେଉଁ କଳାକାରଟି ଅନ୍ୟକୁ ମନୋରଞ୍ଜନର ଖୋରାକ ଯୋଗାଉଥିଲା, ସିଏ ଏବେ ଗୁମୁରି ଗୁମୁରି କାନ୍ଦୁଛି।
ଆଗରୁ ଯେମିତି ଦେଖାଯାଉଥିଲା, ଚଲାଚଲି କରୁଥିଲେ, ତାବଲା ବଜାବଜି କରୁଥିଲେ, ଆମେ ବହୁତ କଷ୍ଟରେ ଚଳିଥିଲୁ। ଆଜି ବାପାଙ୍କୁ ଆଖି ବନ୍ଦ ହେଇଗଲା ପରେ ସେଠୁ ଆମକୁ ଆଉ ବିବାହ କରିବାକୁ ମାନେ ଟାଇମ୍ ତାଙ୍କୁ ହେଲାନି। ଆଉ ବି ମାନେ ତାଙ୍କ ହାତରେ ପଇସା ପତ୍ର କିଛି ନଥିଲା। ସାଇବାବା ତରଫରୁ ସାଇବାବା ପିଲା ଆମକୁ ମୋତେ ବିବାହ କଲେ। ସାନ ଭଉଣୀକି ବି ବିବାହ କରିଛନ୍ତି। ଛୋଟ ଭାଇଟା ତାକୁ ନେଇକିରି ଭୁବନେଶ୍ୱର ରଖିଛନ୍ତି।
ଆମର ସଙ୍ଗୀତ ଭାଇ ଜଣେ, ସେ ବହୁତ ଦିନ ଆମ ସାଙ୍ଗରେ ରହିକି ସଙ୍ଗୀତ ବାଜା ଫାଜା ବଜାନ୍ତି ଆଉ ବିଭିନ୍ନ ଜାଗାକୁ କଲ୍ ଆସେ, ବିଭିନ୍ନ ପଇସା ପତ୍ର ଆଣନ୍ତି, ତାକୁ ଆମେ ସହଯୋଗ ବହୁତ କରୁ। ବର୍ତ୍ତମାନ ସେ 2 ବର୍ଷ ହେଲା ପାରାଲିସିସ୍ ପଡ଼ିଯାଇଛନ୍ତି ଆଉ ଚଳିବାକୁ ତାଙ୍କର ପରିବାର ପଇସା ପତ୍ର ସେମିତି ଅଭାବ।
ସରକାର କଳାକାରମାନଙ୍କୁ ନେଇ କଳାକାର ଭତ୍ତା ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା କରିଥିବା ବେଳେ ଏଇ ଅଞ୍ଚଳର ଏଇ ଯେଉଁ ଛୋଟିଆ କଳାକାରକୁ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି। ପାରାଦୀପରୁ ଜ୍ଞାନୀଜୟ ମହାନ୍ତି, ନ୍ୟୁଜ୍ 7।